ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ଯାହା ସାବିତ୍ରୀ ଅମାବାସ୍ୟା ଓ ସୂର୍ଯ୍ୟପରାଗ ଉପରେ। ତେଣୁ ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ସାବିତ୍ରୀ ଅମାବାସ୍ୟା କେଉଁ ସମୟ ପର୍ଯ୍ୟନ୍ତ କରାଯିବ ତାହା ଜାଣି ନିଅନ୍ତୁ। ଚଳିତ ମାସ 10 ତାରିଖ ଦିନ ବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଏହା ଆମେରିକା, ୟୁରୋପ, ଏସିଆ ମହାଦେଶର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ। ଭାରତରେ କେବଳ ଜାମ୍ମୁ କାଶ୍ମୀରରେ 10% ଆଂଶିକ ଦୃଶ୍ୟ ହେବ। ତେବେ ଓଡ଼ିଶାରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଜୁନ୍ 10 ତାରିଖ ଭାରତୀୟ ସମୟ ମଧ୍ୟାହ୍ନ 1:42ରୁ ସନ୍ଧ୍ୟା 6:41 ପର୍ଯ୍ୟନ୍ତ ପରାଗର ସ୍ପର୍ଶ ଓ ସର୍ବମୋକ୍ଷ ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ସୂର୍ଯ୍ୟପରାଗ 25 ଅକ୍ଟୋବର 2022 ମସିହାରେ ଦେଖାଦେବ। ପଞ୍ଜିକା ଅନୁସାରେ ଏହା ସାବିତ୍ରୀ ବ୍ରତ ବା ପୂଜା ଓଷା ବ୍ରତ ହେଇଥିବା ଯୋଗୁଁ ଏବଂ ଭାରତରେ ଦୃଶ୍ୟମାନ କିଛି ଅଂଶ ହେବା ଯୋଗୁଁ ଆମେ ସାବିତ୍ରୀ ପୂଜା ମଧ୍ୟାହ୍ନ 1:42 ସୁଦ୍ଧା କରିଦେବା ଉଚିତ। କାରଣ ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣ ବେଳେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ସ୍ୱାମୀଙ୍କର ଦୀର୍ଘ ଆୟୁ, ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ପ୍ରତ୍ୟେକ ସଧବା ନାରୀ ସ୍ୱାମୀମାନଙ୍କ ଉଦ୍ଦେଶ୍ୟରେ ଏହି ସାବିତ୍ରୀ ବ୍ରତ କରିଥାନ୍ତି। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। କେଉଁ କେଉଁ ଜାଗାରେ ସାବିତ୍ରୀ, ଲକ୍ଷ୍ମୀ ନାରାୟଣ ଏବଂ ଯମରାଜାଙ୍କୁ ପୂଜା କରାଯାଏ। ପୂର୍ବରୁ ମୁଁ ସାବିତ୍ରୀବ୍ରତପୂଜାବିଧି ଆପଣମାନଙ୍କ ସହିତ ସେୟାର କରିଥିଲି, ଆପଣ ଚାହିଁଲେ ତାକୁ ଫଲୋ କରିପାରିବେ। ଯଦି ଆପଣଙ୍କୁ ମୋ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।